ବାଲେଶ୍ୱରରେ ଅନୁଷ୍ଠିତହେଲା ଶିଶୁଯୌନ ନିର୍ଯାତନା ରୋକିବାଦିଗରେ ସାମ୍ବାଦିକଙ୍କ ଭୂମିକା ଓ କର୍ତ୍ତବ୍ୟକୁ ନେଇ ଜିଲ୍ଲାସ୍ତରୀୟ କର୍ମଶାଳା। ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମେ I help you ସହଯୋଗରେ National Action and Coordination Group ବା NACG India, People Cultural Centre, German Cooperation O world vision India ପ୍ରଭୃତି ସଂଗଠନଙ୍କ ମିଳିତ ଆନୁକୂଲ୍ୟରେ ଶିଶୁଯୌନ ନିର୍ଯାତନା ରୋକିବାଦିଗରେ ସାମ୍ବାଦିକଙ୍କ ଭୂମିକା ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କଳିଙ୍ଗ ହୋଟେଲ ସଭାଗୃହରେ ଆୟୋଜିତ ଏହି କର୍ମଶାଳାରେ ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁଙ୍କ ଉପରେ ହେଉଥିବା ନିର୍ଯାତନା, ବିଶେଷ କରି ସମ୍ପ୍ରତି ବିଶ୍ୱରେ ବଢ଼ି ଚାଲିଥିବା ଶିଶୁଯୌନ ନିର୍ଯାତନା ରୋକିବାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଶିଶୁଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିର୍ମାଣ ପାଇଁ ସମାଜର ସବୁ ବର୍ଗର ବ୍ୟକ୍ତିବିଶେଷଙ୍କୁ ନେଇ ଏକ ସୁରକ୍ଷିତ ବଳୟ ସୃଷ୍ଟି ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଏ ଦିଗରେ ସାମ୍ବାଦିକଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଶ୍ରୀମତୀ ଜେନା ମତ ପ୍ରକାଶ କରିଥିଲେ।
ଆମେ ଜଣେ ସାମାଜିକ ପ୍ରାଣୀ ହିସାବରେ, ଜଣେ ହ୍ୟୁମାନ ବିଇଙ୍ଗ ହିସାବରେ ଆମର କ'ଣ କର୍ତ୍ତବ୍ୟ, କ'ଣ ଦାୟିତ୍ୱ, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଗଣମାଧ୍ୟମର କଥା ସାମ୍ନାକୁ ଆଣିବା ଯେ ଶିଶୁଯୌନ ପୀଡ଼ିତା ବାବଦରେ ଆମେ ଯେତେବେଳେ ସମ୍ବାଦ ପରିବେଷଣ କରୁଛୁ, ସଚରାଚର ଦେଖାଯାଇଥାଏ ଯେ କେତେକାଂଶରେ ଆମେ ଯେତେବେଳେ ସମ୍ବାଦ ରିପୋର୍ଟିଂ କରୁଛୁ ବା ପରିବେଷଣ କରୁଛୁ, ଆମେ ପୀଡ଼ିତାର ନାଁ ଲେଖିନଥାଉ, କିନ୍ତୁ ତାର କିଏ ରିଲେସନ, କୋଉ ଗାଁ, ଏମିତି ଟିକେ ଟିକେ ଉଜ୍ଜ ରଖିଦେଇଥାଉ ବା ଛାଡ଼ି ଦେଇଥାଉ, ଯାହାଫଳରେ ଖାଲି ପୀଡ଼ିତା ନୁହେଁ, ତାର ପିତାମାତା ନୁହନ୍ତି, ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ମଧ୍ୟ ବେଶ କଷ୍ଟ ଅନୁଭବ କରନ୍ତି ଆଉ ବହୁତ ନିର୍ଯାତନାର ଶିକାର ହେଇଥାନ୍ତି। ତେଣୁ ସେସବୁ ରିପୋର୍ଟିଂ କଲାବେଳେ ଏବଂ ସେସବୁ ସମ୍ବାଦ ପରିବେଷଣ କଲାବେଳେ ଆମେ ଟିକେ ଯତ୍ନଶୀଳ ହେବା ନିତ୍ୟାନ୍ତ ବାଞ୍ଛନୀୟ। ଆଉ ଏ ବାବଦରେ ସର୍ବୋଚ୍ଚ ନ୍ୟାୟାଳୟ ଏବଂ କାଉନସିଲ ଅଫ୍ ଇଣ୍ଡିଆ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ବା ସ୍ୱତନ୍ତ୍ର ନିୟମାବଳୀ ସେ ବାହାର କରିଛନ୍ତି ଯେ ଏମିତି ନ୍ୟୁଜ୍ ପରିବେଷଣ ହେଲେ ତାଙ୍କୁ କଠିନ ଦଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି।
ବାଲେଶ୍ୱର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିଶୁ ସୁରକ୍ଷାକୁ ନେଇ ଦେଶରେ ପ୍ରଚଳିତ ବିଭିନ୍ନ ଆଇନର ଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ଶିଶୁ ନିର୍ଯାତନା ସମ୍ପର୍କରେ ଖବର ପ୍ରସାରଣ ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ସତର୍କତା ଅବଲମ୍ବନ ପାଇଁ ସେ ପରାମର୍ଶ ଦେଇଥିଲେ। ଏଭଳି କ୍ଷେତ୍ରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକୁ ଗ୍ରହଣପୂର୍ବକ କାର୍ଯ୍ୟ ସମ୍ପାଦନ ପାଇଁ ଶ୍ରୀ ସାହୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ସାମ୍ବାଦିକମାନଙ୍କ ପାଇଁ ତ ସବୁବେଳେ ସବୁ ଜାଗା, ଆପଣ ତ ସବୁ କ୍ଷେତ୍ରକୁ ଯାଉଛନ୍ତି। ଶିଳ୍ପାନୁଷ୍ଠାନରେ ଲେବର ଲ କେମିତି କାର୍ଯ୍ୟକାରୀ ହବ ବା କୋର୍ଟରେ କେମିତି ପ୍ରୋସିଡିଂରେ କୋର୍ଟରେ କେମିତି ରିପୋର୍ଟିଂ କରିବେ, ଏଇଠି ଗୋଟେ ଏଇ କ୍ଷେତ୍ରରେ ପୋଲିସ ଥାନାକୁ ଯାଇ କେମିତି ରିପୋର୍ଟ ସଂଗ୍ରହ କରିବେ, କଣ ସେଇଠି କେମିତି ଯୋଉ ଇନଫର୍ମେସନ ପାଇଲେ ତାକୁ କେମିତି ରିପୋର୍ଟିଂ କରିବେ, ଏ ବିଷୟରେ ବହୁତ ଗାଇଡଲାଇନ ଅଛି। କିଛି ପ୍ରତିଷ୍ଠିତ ଗଣମାଧ୍ୟମ ଯୋଉ ସଂସ୍ଥାମାନେ, ସେମାନଙ୍କୁ ତାଙ୍କ ରିପୋର୍ଟରମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନିଂ ବା ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରିପାରିଥାନ୍ତି। ଆଉ କିଛି ତାଙ୍କର ଲେଖନୀ ମାଧ୍ୟମରେ ବା ତାଙ୍କର ଗୋଟେ କିଛି ମଡ୍ୟୁଲ ଥାଏ, ତାକୁ ଦେଇଥାନ୍ତି ଯେ ଆପଣମାନେ ଏହା କରିବେ, ଏହା ନ କରିବେ। କିନ୍ତୁ ଆସ୍ତେ ଆସ୍ତେ ଏଇଭଳିଆ କର୍ମଶାଳା ମାଧ୍ୟମରେ ହିଁ ଆମେ ଜାଣିପାରିବା ଆମେ କଣ କରିବା ଉଚିତ ବା କଣ ନ କରିବା ଉଚିତ। ତ ଆମେ ପ୍ରଥମେ ଜାଣିବା ଦରକାର, ମାନେ ଆମର ଚାଇଲ୍ଡର ଡେଫିନେସନ ଯାହା କୁହାଯାଏ ଯେ 18 ବର୍ଷରୁ କମ, ଆମ ଭାରତରେ ଯାହା ଡେଫିନେସନ, ଏଡଲସେଣ୍ଟକୁ ଆମେ ମଧ୍ୟ ମିଶେଇଛେ, ଏଡଲସେଣ୍ଟ ଯଦିଓ 19-20 ଯାଏ, ଚାଇଲ୍ଡ 18 ବର୍ଷରୁ କମ, ଯିଏ 18 ବର୍ଷ ପୂର୍ଣ୍ଣ କରିନାହିଁ ବା ତଳକୁ ରହିଛି ତା ବୟସ, ସିଏ ହେଲା ଚାଇଲ୍ଡ, ତାକୁ ଆମେ ଚାଇଲ୍ଡ ହିସାବରେ ନେଉ। ତ ମୁଖ୍ୟତଃ ଏଇ ଯୋଉ ସେକ୍ସୁଆଲ ଏବ୍ୟୁଜ କଥା ଉଠୁଛି, ଶିଶୁମାନଙ୍କ କ୍ଷେତ୍ରରେ ଦେଖାଯାଏ ଯେ ଗୋଟେ ଶିଶୁ, ସେମାନେ ଗୋଟେ ଅତି କୋମଳ ହୃଦୟର ଯାହା କୁହାଯାଏ, ମାନେ ସେମାନଙ୍କର ଏତେ ସଫ୍ଟ ହାର୍ଟେଡ ବା ତାଙ୍କ ମନ ଏତେ କୋମଳ ବା ମାନେ ଏତେ ସ୍ୱଚ୍ଛ, ସେମାନେ ଜାଣିପାରନ୍ତିନି ବେଳେ ବେଳେ, ମାନେ ଅଧିକାଂଶ ସମୟରେ ସେମାନେ ଗୋଟେ ଭିକ୍ଟିମ ବୋଲି ଶିକାର ହେଇଛନ୍ତି, ସେମାନେ ଏମିତି ହେଇଛି ବା ତାଙ୍କ ପ୍ରତି ଏମିତି ଗୋଟେ ବ୍ୟବହାର ହେଇଛି। ପରେ ଯେତେବେଳେ ବଡ ହୁଅନ୍ତି ବୋଧେ ସେଟା ଜାଣିପାରନ୍ତି କିଛି, ସେମାନେ ଜାଣି ବି ପାରନ୍ତିନି, ତ ଅଜାଣତରେ ରହିଯାଏ। ତ ଯେତିକି ରିପୋର୍ଟିଂ ହଉଛି ବୋଧହୁଏ ଧର ସେକ୍ସୁଆଲ ଏବ୍ୟୁଜ ଯେତିକି ରିପୋର୍ଟିଂ ହଉଛି ତାଠୁ ବହୁ ଗୁଣା ଅଧିକା ଆମର ଅରିଜିନାଲ ଯୋଉଟା କଥା ଯେ କ୍ରାଇମ ହଉଛି ବା ଚାଇଲ୍ଡ ଏଗେନଷ୍ଟରେ, ତାହା ବହୁତ ଅଧିକା କହିବି। ତ ଏଇଟାକୁ ଯେତେବେଳେ ଗୋଟେ ଜାଇଗାଣ୍ଟିକ ପ୍ରପୋର୍ସନ କୁହାଯାଏ, ଆମର 1991 ଯେତେବେଳେ ୟୁଏନ କନଭେନସନ ଯେତେବେଳେ କୁହାହେଲା ଯେ ଏଇଟା ଗୋଟେ ଚାଇଲ୍ଡ ରାଇଟର ପ୍ରୋଟେକ୍ସନ କରିବା ପାଇଁ ଆମେ ଗୋଟେ ଆଇନ କରିବୁ, ତା ଆଗରୁ ବି ଏଭଳିଆ ବହୁତ କିଛି ହଉଥିଲା, କିନ୍ତୁ ସେତେବେଳେ ଆମେ ଉପଲବ୍ଧି କଲୁ ଯେ ନା, ଏଇଟା ଯେହେତୁ ଶିଶୁମାନେ କିଛି ଯେମିତି ଗୋଟେ ଜନ୍ମ କହିପାରନ୍ତିନି, ତାଙ୍କ ପ୍ରତି ଏହା ହେଇଛି, ସେ ପ୍ରକାଶ କରିପାରନ୍ତି ନାହିଁ ଯେ ମୋ ପ୍ରତି ଏହା ହେଇଛି। ବା ଯଦି ବି ହୁଅନ୍ତି ଗୋଟେ ହେଜି ଭଳିଆ ଯେ କୁହନ୍ତି ନା ମୁଁ ଜାଣିପାରୁନି, ମତେ ଏଇଭଳିଆ କରିଛି, ସେ ନିଜେ ଯାଇକି ପରିପ୍ରକାଶ କରିପାରେ ନାହିଁ ନିଜକୁ। ତ ଆମେ ନିଜେ ଉପଲବ୍ଧି କରିବା ଦରକାର ଯେ କଣ ହେଇଛି, କଣ ହେଇଛି ତାକୁ ପଚାରିବ। ଯେମିତି ଗତ ଥର ସେ ଗୋଟେ ଭଲ ଭିଡିଓ କରିଥିଲେ, ଦେଖାଯାଏ ସବୁ ଚାଇଲ୍ଡକୁ ଏବେ ଆମେ କାଉନସିଲିଂ କରୁଛେ, what is good touch, bad touch କଣ, ଜଣେ ଆପଣଙ୍କୁ କଣ କଲା, ଗୁଡ୍ ଟଚ୍ ଏଇଟା ହେଲା, ଏଇଟା ହେଲା ଗୁଡ୍ ଟଚ୍, ଏଇଟା ହେଲା ବ୍ୟାଡ୍ ଟଚ୍, ଆମେ ତାଙ୍କୁ ଶିକ୍ଷା ଦଉ। ତାପରେ ଏମିତି ଯେତେବେଳେ ଯିବୁ, ତତେ ଯଦି ଏମିତି ହେଲା ତାହେଲେ ତୁ ଆକୁ ଟିକେ ଖିଆଲ ରଖିବୁ।
ମେ I help your ମୁଖ୍ୟ ଉବାଚକ ମହାନ୍ତି ଏହି କର୍ମଶାଳାରେ ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଶିବଦାସ କୁଣ୍ଡୁ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଶିଶୁ ନିର୍ଯାତନା ବିରୋଧରେ ଲଢ଼େଇ ଓ ଶିଶୁ ସୁରକ୍ଷାକୁ ନେଇ ପ୍ରଣୀତ ବିଭିନ୍ନ ଆଇନ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଗଣମାଧ୍ୟମ ପ୍ରତିନିଧିମାନେ ଏହି କର୍ମଶାଳାରେ ଯୋଗ ଦେଇଥିଲେ।